କର୍ମଚାରୀ ମୋ ପାଖକୁ ଫର୍ମ 18 ବା ଟିକେଟ୍ ନେଇ ଗଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନାହିଁ। ମୁଁ ସୂଚନା ସଂକେତ ମଧ୍ୟ କର୍ମୀ ବନ୍ଧୁମାନଙ୍କୁ ଦେଇଛି। ସେଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନ। ଯେମିତି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ, ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ବଢ଼ାଯାଉନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ନାହିଁ। ଏ ଶେଷ ଦିନ ଆଜି ଦେଲେ କିଭଳି ହେବ? ସେ ସେତିକିରେ ଗଲେ। ମୁଁ କହିଲି ଏ କଥା ଜଣେଇବେ। ମୁଁ ତାଙ୍କୁ ତାପରେ ଯେହେତୁ କର୍ମଚାରୀ ନିଜେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ଜଣେଇଲେ ନା? ହଁ, ମୁଁ ଜଣେଇଛି। ତାପରେ ଯୋଗାଯୋଗ କରି ଗୋଟିଏ ଟିକେଟ ଦିଆଗଲା। ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି। ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ। ଯେଉଁମାନଙ୍କର ସେମାନଙ୍କର ଗୁମର ଫିଟିଯିବ, ସେ କଥା କେବେ ନାହିଁ। ଏବଂ ମୁଁ ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି ଯେଉଁମାନେ କହିଲେ ମୁଁ 3 ବର୍ଷ ହେଲା ଘରୁ ବାହାରୁନି। 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣ ପରିଷଦ, ଏନସିପି, କ'ଣ ଆଉ କ'ଣ ନୁହେଁ, କିଏ 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କୋଉ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନୀରବତା।